ସବୁ ଅପେକ୍ଷାର ଅନ୍ତ ହେଲା, ଆସିଲା ଏହି ଗାଡ଼ି। ଭାରତରେ ଏବେ ରାଜ କରିବ ଏହି ଗାଡ଼ି। ଯୁବକଙ୍କୁ ଦିବାନା କରୁଛି ଏହି ଗାଡ଼ି। ଭାରତୀୟ ବଜାରରେ ଏବେ ରାଜ କରିବ ଏହି ଗାଡ଼ି। ରାସ୍ତାରେ ଗଡ଼ିଲେ ଲୋକେ ଚାହିଁବେ ବୁଲି ବୁଲି। ଯୁବକ ପଡ଼ିବେ ଏହି ଗାଡ଼ିର ପ୍ରେମରେ। ହେଲେ ଏହି ଗାଡ଼ିର ଦାମ ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ପ୍ରତ୍ୟେକ ମାସରେ ହେଉ କିମ୍ବା ବର୍ଷରେ ହେଉ, କିଛି ନା କିଛି କାର୍ ଏବଂ ବାଇକ୍ ଲଞ୍ଚ ହେଉଛି, ଯାହା ଲୋକମାନଙ୍କୁ ବେଶ ଖୁସି ଏବଂ ଖୋରାକ ଯୋଗାଉଛି। ଏହି ଲୋକମାନଙ୍କ ଖୁସିକୁ ଦେଖି ବର୍ତ୍ତମାନ ମାର୍କେଟରେ ଲଞ୍ଚ ହୋଇଛି ଏକ ପାୱାରଫୁଲ୍ କାର୍, ଯାହାର ନାମ ରହିଛି ଆଷ୍ଟନ୍ ମାର୍ଟିନ୍ ଭାନକ୍ୱିସ୍। ଏହି କାର୍ର ନାଁଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅଜବ ଲାଗୁଥିବ। ହେଲେ କାର୍ରେ ରହିଛି ପାୱାରଫୁଲ୍ ଫିଚର୍ସ, ଯାହା ବିଷୟରେ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି କାର୍ର ଡିଟେଲ୍ସ। ଆଷ୍ଟନ୍ ମାର୍ଟିନ୍ ଭାନକ୍ୱିସ୍ର ଥାର୍ଡ ଜେନେରେସନ୍ ମଡେଲ ମାର୍କେଟରେ ଲଞ୍ଚ ହୋଇଛି। ଏହି କାର୍ର ମୂଲ୍ୟ ରୋଲ୍ସ ରଏସ୍ ଘୋଷ୍ଟ ସହିତ ସମାନ। ଏକ୍ସଟେରିୟର ସହିତ ନୂଆ ଆଷ୍ଟନ୍ ମାର୍ଟିନ୍ ଜିଟି ଓ ଇଣ୍ଟେରିୟରକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହି କାର୍ଟି ଲଞ୍ଚ ହେବା ମାତ୍ରେ ଏହା ଏହି ବ୍ରାଣ୍ଡର ଫାଷ୍ଟେଷ୍ଟ ରନିଂ କାର୍ ହୋଇଗଲା। ଏହି ଆଷ୍ଟନ୍ ମାର୍ଟିନ୍ କାର୍ର ସ୍ପିଡ୍ ବୁଲେଟ୍ ଟ୍ରେନ୍ ସହିତ ଟକ୍କର ଦେଇଥାଏ। ଆଷ୍ଟନ୍ ମାର୍ଟିନ୍ ଭାନକ୍ୱିସ୍ରେ 5.2 litre twin turbo V12 engine ଲାଗିଛି। ଖାସ୍ କଥା ହେଉଛି ଯେ ଏହି କାର୍ର ଇଞ୍ଜିନ୍କୁ ହାଇବ୍ରିଡ୍ ସିଷ୍ଟମ୍ ସହିତ ଆଡ଼୍ କରାଯାଇ ନାହିଁ। ଏହି କାର୍ର ଇଞ୍ଜିନ୍ 835 HP power ମିଳିଥାଏ ଏବଂ 1000 ଏନ୍ଏମ୍ର ଟର୍କ ଜେନେରେଟ୍ ହୋଇଥାଏ। ଏହି ଗାଡ଼ିଟି 8 ସ୍ପିଡ୍ ଟ୍ରାନ୍ସମିଶନ ମାଧ୍ୟମରେ ପଛ ଟାୟାରକୁ ପାୱାର ପ୍ରଦାନ କରେ। ଆଷ୍ଟନ୍ ମାର୍ଟିନ୍ ଭାନକ୍ୱିସ୍ ମାତ୍ର 3.3 ସେକେଣ୍ଡରେ 0ରୁ 100 କିଲୋମିଟର ସ୍ପିଡ଼ରେ ବଢ଼ାଇ ପାରିବ ସ୍ପିଡ୍। ଏହି କାର୍ର ଟପ୍ ସ୍ପିଡ୍ 345 କିଲୋମିଟର ପର ହାୱାର, ଯାହା ବୁଲେଟ୍ ଟ୍ରେନ୍ର ଅପରେସନାଲ୍ ସ୍ପିଡ୍ ଅପେକ୍ଷା ଅଧିକ, ଯେଉଁଥିପାଇଁ ଯୁବପିଢ଼ି ଏବେ ଏହି କାର୍କୁ ବେଶ ଅଧିକ ପସନ୍ଦ କରୁଛନ୍ତି। Bureau report, Odia news tube.